ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସବୁ ଗୃହିଣୀମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ ସୁନ୍ଦର ଟିପ୍ସଟା। ତ ଚାଲ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ, ଡେରି କରିବାନି। ତ ଫାଷ୍ଟ ଟିପ୍ସ ହେଲା ଆମର, ଦେଖନ୍ତୁ, ତ ଆମର ଯେତେବେଳେ ଆମେ ଗାଧେଇଥାଉ, ତ ସାବୁନ ତ ଆମେ ନିହାତି ସମସ୍ତେ ଲଗେଇଥାଉ। ତ ସାବୁନ ଲଗେଇଲା କ'ଣ ନା ଆମର ଗୋଟେ ଅଲଗା ଟାଉଲ୍ ଦରକାର ହୁଏ, ଯେଉଁଟାକି ଆମେ ଏମିତି ଘଷି ହେଇଥାଉ, ଯାହାଫଳରେ କି ମଇଳା ଆମର ଦେହରୁ ପୁରା ପରିଷ୍କାର କରିଥାଉ। ତ ଘଷି ହେଲେ ଶାନ୍ତି ଲାଗେ, ଭଲ ଲାଗେ। ତ ଯେତେବେଳେ ଆମେ ଆମ ଦେହଟାକୁ ସ୍କ୍ରବ୍ କରିଥାଉ, ତ ସେତେବେଳେ ଆପଣମାନେ କ'ଣ କରିବେ ନା ଟାଉଲ୍ ଦରକାର ପଡ଼େ, କିମ୍ବା ମାର୍କେଟରୁ ଆମେ ଗୋଟେ ଜାଲି ଯେଉଁ ଟାଇପ୍ର ଥାଏ, ଜାଲ ଟାଇପ୍ର ଯେଉଁଟା ଜାଲି ଜାଲି, ସେଇଟାକୁ ଆମେ କିଣିକି ଆଣିଥାଉ। ତ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଟିପ୍ସ ମୁଁ କହିବି, ଯେଉଁଟାକି ଆପଣଙ୍କର ଆଉ ବିଲକୁଲ ପଇସା ଖର୍ଚ୍ଚ ହେବନି କି ବିଲକୁଲ ଆପଣମାନେ ମାର୍କେଟରୁ ସେ ଜିନିଷ କିଣିବା ପାଇଁ ପଡ଼ିବନି। ଦେଖନ୍ତୁ, ଆପଣମାନେ ତ ସାବୁନ ଆଣୁଛନ୍ତି ନୂଆ, ସେତେବେଳେ କ'ଣ କରିବେ ନା ଏମିତି ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍କୁ ନେଇକରି ସାବୁନ ଦେହରେ କ'ଣ କରିବେ ନା ଏମିତି ଦେଇଦେବେ। ମୋର ଯେହେତୁ ସାବୁନ କମ୍ ଅଛି, ତ ବାସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୂଆ ସାବୁନ ଆଣିବେ, ଆପଣମାନେ କ'ଣ କରିବେ ନା ଏଇଠି ଏମିତି ଏମିତି ଲଗେଇଦେବେ। ତ ଏମିତି ଲଗେଇ ଦେଇ ସାରିଲା ପରେ ଏଇ ସାବୁନକୁ ଆପଣମାନେ କ'ଣ କରିବେ ନା ବାସ୍ ଆପଣମାନଙ୍କ ଦେହରେ ଲଗେଇବେ। ଯେଉଁଠି ଯେଉଁଠି ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି, ସେଇଠି ସେଇଠି କ'ଣ କରିବେ ନା ଲଗେଇବେ। ତ ବିଲକୁଲ ବି ଆପଣଙ୍କର ଆଉ ଟାୱେଲ୍ ଦରକାର ପଡ଼ିବନି କି ମାର୍କେଟରୁ ଅଲଗା କିଛି ଯେଉଁ ସ୍କ୍ରବର୍ ଆମେ କିଣିକି ଆଣୁଛେ, ଯେଉଁଟାକି ଆମର ଏକ୍ସଟ୍ରା ଆମେ ଘଷିବା ପାଇଁ, ସେଇଟା ଆଉ ଆପଣଙ୍କର ପଡ଼ିବନି। ଦେଖନ୍ତୁ, ଏଠି ମୁଁ ସାବୁନ ଲଗେଇଛି। ଦେଖନ୍ତୁ, ସାବୁନ ଲଗେଇ ହେବା ସହିତ ଆମର ଯେଉଁଟାକି ଆମର ସ୍କ୍ରବ୍ ବି ହେଇଯିବ। ତ ଆପଣମାନେ ତ ଏକ୍ସଟ୍ରା ସାବୁନ ଖର୍ଚ୍ଚ ହେବ ନାହିଁ, ଏକ୍ସଟ୍ରା ସାବୁନ ବିଲକୁଲ ଖର୍ଚ୍ଚ ହେବନି, କାହିଁକିନା ଆମେ ସାବୁନଟା ଲଗେଇଦେଲେ, ତାପରେ ଆମେ ଆମର ଯେଉଁ ପଲିଥିନ୍ ଅଛି ସେଇଟାକୁ ଆମେ ଘଷି ହେଲା, ତ ବିଲକୁଲ ଆମର ସାବୁନ ଅଧିକ ଖର୍ଚ୍ଚ ହେବନି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଏଠି ସ୍କ୍ରବ୍ ହେଇଗଲା। ତ ବିଲକୁଲ ବି ଆମର ଆଉ ଅଲଗା ଟାୱେଲ୍ କି ଅଲଗା କିଛି ଦରକାର ପଡ଼ିବନି। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏକାଥରେ ସାବୁନ ଲଗେଇବା ସହିତ ଆମର ମାନେ ଦେହ ଯେଉଁ ଆମେ ଘଷିଥାଉ, ସେଇଟା ବି ଏକାଥରେ ହେଇଯିବ, ଯେଉଁଟାକି ଆମକୁ ବହୁତ ବଢ଼ିଆ ଲାଗିବ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ କେତେ ବଢ଼ିଆ ସେଇଠି। ତ ଆଉ ଆମକୁ ଏକ୍ସଟ୍ରା କିଛି ଦରକାର ପଡ଼ିବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ ଡେଲି ଡେଲି ଟିପ୍ସଟି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ଦେଖନ୍ତୁ, ଏଇଭଳି ଟି ସାର୍ଟକୁ ନେଇ। ତ ଏଇଭଳି ଟି ସାର୍ଟ ଆମେ ଆଣିଥାଉ, ତ ଦେଖିବେ ତା'ର ଯେଉଁ ଆଗରେ ରବରର ପ୍ରିଣ୍ଟ ଥାଏ, ବଡ଼ ହେଉ କିମ୍ବା ଛୋଟ, ଗୋଟେ ଛୋଟ ସ୍ମାଇଲ୍ର ଚିତ୍ରଟା ଗୋଟେ ଅଛି। ତ ଦେଖନ୍ତୁ, ରବର ରହିଛି। ଯେତେବେଳେ ଆମେ ତାକୁ ଆଇରନ୍ ଦେଇଥାଉ, ତ କ'ଣ ହୁଏ ନା ଆଇରନ୍ଟା ଯେହେତୁ ଗରମ ଥାଏ, ତ ତରଳିକିରି ଯେଉଁ ରବର ପ୍ରିଣ୍ଟଟା, ଏଇଟା ତରଳିକି ପୁରା ଆମର ମେଲ୍ଟ ହେଇଯାଏ, ଟିକେ ଅସନା ହେଇଯାଇଥାଏ। ତ ଆପଣମାନେ ଯେତେବେଳେ ଏଇଭଳି ଡ୍ରେସ୍କୁ ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପଣମାନେ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ସେ ରବର ପ୍ରିଣ୍ଟ ବିଲକୁଲ ବି ନଷ୍ଟ ହେବନି। ତ ଆପଣମାନେ ଗୋଟେ ପେପର୍ ନେଇଯିବେ, ଯେକୌଣସି ଟିସୁ ପେପର୍ ହେଲେ ଚଳିବ, ସାଧା ପେପର୍ ହେଲେ ଚଳିବ। ତ ମୋ ପାଖରେ ସେଇଟା ହିଁ ଥିଲା। ତ ମୋ ପୁଅର ବହିରୁ ଗୋଟେ ଫଟୋ, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଏଇଭଳି ପେପର୍ ନେଇଯିବେ, ଯେଉଁ ଖବରକାଗଜ, ସେଇଟାକୁ ନେଇଯିବେ। ତ ସେଇଟାକୁ ନେଇକି ଆପଣମାନେ କ'ଣ କରିବେ ନା ତାପରେ ରଖିଦେବେ। ରଖିକିରି ଆଇରନ୍କୁ ଆପଣମାନେ ହିଟ୍ କରିକି ପ୍ରେସ୍ କରିପାରିବେ। ଦେଖନ୍ତୁ, ତା ଫଳରେ କ'ଣ ହେବ ନା ଯେଉଁ ଆମର ପ୍ରିଣ୍ଟ ଅଛି, ତାପରେ ପ୍ରେସର୍ ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟିକେ ଆମର ସେଭ୍ ରହିବ। ତ ଆଶା କରୁଛି ନିହାତି ଭାବରେ ଛୋଟ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ନିହାତି କରିଦେବେ। ଚାଲନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଲିପ୍ ଲାଇନର୍କୁ ନେଇ। ତ ଲିପ୍ ଲାଇନର୍ ତ ଆମେ ସମସ୍ତେ ଲେଡ଼ିସ୍ ମାନେ ୟୁଜ୍ କରିଥାଉ। ତ ବେଳେବେଳେ କ'ଣ ହୁଏ ନା ଲିପ୍ ଲାଇନର୍ ଦେଖିବେ ଯେଉଁ କ୍ୟାପ୍ଟା ଥାଏ, କ୍ୟାପ୍ଟା ତା'ର ବ୍ଲେଡ଼୍ ଥାଏ, ଯେଉଁଟାକି ଆମେ ତାକୁ ଓଳେଇଥାଉ। ତ ବେଳେବେଳେ କ'ଣ ହୁଏ ନା ତ ଘରେ ଛୋଟ ଛୁଆ ଥାଏ, ତାହେଲେ କ'ଣ ହୁଏ ନା ଏ ଲିପ୍ ଲାଇନର୍ କ୍ୟାପ୍କୁ ହଜେଇ ଦେଇଥାନ୍ତି, କିମ୍ବା ଆମର କେଉଁଠି ହଜିଗଲା, ଆମେ ପାଉନୁ, ତ ଜଲ୍ଦି କେଉଁଠି ଆମକୁ ବାହାରିବାର ଅଛି, ତ ଆମେ କ'ଣ କରୁ ନା ବ୍ଲେଡ଼୍, ତ ବ୍ଲେଡ଼୍ରେ ବହୁତ ଲେଟ୍ ହେବ ବି, ସାଇଜ୍ ହେବନି, କଟି କାଟି ଯାଇପାରେ। ତ ଏମିତି ହିଁ ହେଲେ ତ ବହୁତ ଲେଟ୍ ହେବ। ତ ଆପଣମାନଙ୍କୁ ଗୋଟେ ଇଜି ଆଇଡ଼ିଆ ମୁଁ କହୁଛି, ଦେଖନ୍ତୁ। ତ ଯଦି ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ନିହାତି ତ ପେନସିଲ୍ ଯେଉଁ ଓଳେଇବା କଳ ଥିବ, ତ ଆପଣମାନେ କ'ଣ କରିବେ ନା ହଠାତ୍ ସେ କଳ ନେଇଯିବେ। କଳକୁ ନେଇକରି ଏମିତି ପେନସିଲ୍ ଓଳେଇଲା ଭଳିଆ ଓଳେଇ ଦେବେ। ଦେଖିବେ, ବହୁତ ସୁନ୍ଦର ଭାବରେ ଆମର ଏଇଟା ହେଇଯିବ। କାହିଁକିନା ଯେଉଁ କ୍ୟାପ୍ର ଯେଉଁ ବ୍ଲେଡ଼୍ଟା ଥାଏ, ତ ଏଇ କଳରେ ହିଁ ସେଇ ଟାଇପ୍ର ବ୍ଲେଡ଼୍ଟା ଥାଏ, ଯେଉଁଟାକି କିଛି ବି ଅସୁବିଧା ନାହିଁ। ତ ଇଜିଲି ହିଁ ହେଇଯିବ ଆଉ ବହୁତ ଜଲ୍ଦି ବି ଆମର ହେଇଯିବ। ତ ଯଦି ଆମେ ବ୍ଲେଡ଼୍ରେ ତାକୁ ଓଳେଇବା, ତାହେଲେ ବହୁତ ସମୟ ଲାଗିବ, ବାସ୍ କଟିଯିବ, ଯେଉଁଟାକି ଆମ ପାଇଁ ବହୁତ ସମୟ ଖର୍ଚ୍ଚ ହେବ। ତ ଆପଣମାନେ କ'ଣ କରିବେ ନା ଯଦି ଏମିତି ଆପଣଙ୍କ ମାନଙ୍କ ସହିତ ହେଉଛି, ତାହେଲେ ଆପଣମାନେ ଏଇ ଟିପ୍ସ ଦ୍ୱାରା ଏଟାକୁ ସଲ୍ଭ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ ଛୋଟ ଟିପ୍ସଟା, ୟୁଜଫୁଲ୍ ଟିପ୍ସଟା, ହେଲ୍ପଫୁଲ୍ ଟିପ୍ସଟା। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଗ୍ୟାସ୍କୁ ନେଇ। ତ ଗ୍ୟାସ୍ କ'ଣ ହୁଏ ନା ଆମେ ରାତିରେ ତ ଯେତେବେଳେ ଏମିତି ରୋଷେଇ କରିସାରୁ, ଗ୍ୟାସ୍ ଏମିତି ଖୋଲା ଛାଡ଼ି ଦେଇଥାଉ। ତ ଗ୍ୟାସ୍ ଉପରେ ଦେଖିବେ ଆମର ଅସରପା ହଉ, ଝିଟିପିଟି ହଉ, ଯେକୌଣସି ହଉ, ଆସିକରି ଏମିତି ହିଁ ପୋକ ଗୁଡ଼ାକ ଆସି ଏମିତି ଆସନ୍ତି, ଯେଉଁଟାକି ଆମକୁ ଖାଇବା ପଡ଼ିଲେ ଖାଆନ୍ତି, କିମ୍ବା ଯଦି କିଛି ଆମର ଖାଇବା ରହିଗଲା, ତାହେଲେ ଗ୍ୟାସ୍କୁ ଆସିକି ଏମିତି ଚାଟିବା ଦ୍ୱାରା ତା ସହିତ ଆମର ଖାଇବାକୁ ବି ଖାଆନ୍ତି।
ତ ଆପଣମାନେ କ'ଣ କରିବେ, ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ କ'ଣ କରିବେ ନା ଗ୍ୟାସ୍ରେ ଏମିତି ହଳଦୀ ଗୁଣ୍ଡକୁ ନେଇକରି ଏମିତି ଗ୍ୟାସ୍ ସାରା ଏମିତି ହିଁ ରଖିଦେବେ। ଆଉ ଗ୍ୟାସ୍ର ତଳେ ସ୍ଲାବ୍ରେ ଏମିତି ଟିକେ ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା ଯେଉଁ ଆମର ହଳଦୀର ଯେଉଁ ସ୍ମେଲ୍ ଥାଏ ଟିକେ, ସେ ସ୍ମେଲ୍ରେ ଆପଣମାନଙ୍କର ଅସରପା ହଉ, ଝିଟିପିଟି ହଉ, ବିଲକୁଲ ଗ୍ୟାସ୍ ଉପରକୁ ଆସିବନି। ଆଉ ଯେଉଁଟାକି ହଳଦୀ ଆମର ଆଣ୍ଟିବାୟୋଟିକ୍ ଥାଏ। ତ ଆପଣମାନେ ସକାଳେ କ'ଣ କରିବେ ନା ଏଇ ହଳଦୀ ପକାଇକିରି ଗ୍ୟାସ୍କୁ ହିଁ ଆପଣମାନଙ୍କୁ ପୋଛିଦେବେ। ନହେଲେ ଆକୁ ବାସ୍ ଝାଡ଼ୁ ଦେଲା ମାନେ ପୋଛିଲା ବେଳେ ଆଉ କ'ଣ କରିବେ ନା କପଡ଼ା ସହିତ ଏମିତି ଭଲସେ ପୋଛି ଆଣିବେ। ଦେଖିବେ, ଯେଉଁଟାକି ଆମର ଗ୍ୟାସ୍ ଉପରେ ଆଉ ଆମର କିଛି ଜୀବାଣୁ ରହିବନି କି ଯେଉଁଟା ଆମର ଗ୍ୟାସ୍ଟା କ୍ଲିନ୍ ହେଇଯିବ। ତ ରଖୁଛି ଫ୍ରେଣ୍ଡସ୍, ଦେଖାହେବ ପୁଣି ନେକ୍ସଟ ଟିପ୍ସ ସହିତ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍।